କିଏ ମୋତେ ରାକ୍ଷୀ ସାମନ୍ତ ଡାକୁଛି, କିଏ ସନି ଲିଓନ ଡାକୁଛି, କିଏ କ'ଣ ଡାକୁଛି, କିନ୍ତୁ ମୁଁ ରାଣୀ, ରାଣୀ ପଣ୍ଡା। ମୋ ଭିତରେ ମୁଁ ମୋ ରାଣୀର ଚରିତ୍ରଟାକୁ ମୁଁ ଦେଖେଇବି। ମୁଁ ଆଉ ଥୋଡ଼ି ନା ରାକ୍ଷୀ ସାମନ୍ତ ହେଇଯିବି। ରାକ୍ଷୀ ସାମନ୍ତ ତା ଜାଗାରେ, ମୁଁ ମୋ ଜାଗାରେ, ମୁଁ କାହା ନାଁରେ ବଞ୍ଚିବିନି। ହଁ, ଏଇଟା କହିବେ କି ମୁଁ ତାଙ୍କଠୁ କିଛି ଇନ୍ସପାୟାର ହେଇଛି, ବିଦ୍ୟା ବାଲାନ ହୁଅନ୍ତୁ, ରାକ୍ଷୀ ସାମନ୍ତ, ରାକ୍ଷୀ ସାମନ୍ତଙ୍କର ଡାନ୍ସ, ବିଦ୍ୟା ବାଲାନଙ୍କର ଆକ୍ଟିଂ, ଏଇସବୁକୁ ମୁଁ ଇନ୍ସପାୟାର ହେଇଛି, ସେଇଟା କହିପାରିବେ। କିନ୍ତୁ ରାକ୍ଷୀ ସାମନ୍ତକୁ ମୁଁ ଇଏ କରିଛି ବୋଲି ସେଇଟା ନୁହେଁ।
ସବୁବେଳେ ଆମେ ଆପଣଙ୍କୁ ଷ୍ଟେଜରେ ଦେଖିଥାଉ ବୋଲ୍ଡ ଅନ୍ଦାଜରେ, କିନ୍ତୁ କେବେ ବି ଆମେ ଶୁଣିନୁ ଯେ ରାଣୀ ପଣ୍ଡାଙ୍କ ମୁହଁରୁ ସଂସ୍କୃତର ଶ୍ଲୋକ। ଯଦି ଆଜି ମୁଁ କହିବି, ଆପଣ ଆମ ପାଇଁ କିଛି କହିପାରିବେ?
ଗୋଟେ ମିନିଟ୍। ମୁଁ ଗ୍ରାଜୁଏଟ୍ ପାସ୍ ଆଉଟ୍, ମୁଁ ସଂସ୍କୃତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି। ଯେହେତୁ ମୋର ଆର୍ଥିକ ଅବସ୍ଥା ଭଲ ନଥିଲା, ମୋ ଭାଇ ପାଠ ପଢ଼ିଲା, ମୁଁ ପଢ଼ିପାରିଲି ନାହିଁ। ମୁଁ ଅଧାରୁ ମୋ ପାଠ ସାଠ ସବୁ ଛାଡ଼ି ମୁଁ ମୋ ଷ୍ଟ୍ରଗଲ୍ ଲାଇଫ୍ରେ ପଶିଗଲି।
ଘରେ ଆପଣଙ୍କର ବାପା, ମା, ଭାଇ ଆପଣ ଅଛନ୍ତି। ଘରେ ଆପଣଙ୍କର କେମିତି ଟାଇମ୍ ବିତେ?
ଘରେ ହେଉଛି ଆମର ଜଏଣ୍ଟ ଫ୍ୟାମିଲି। ମୋ ନନା ହେଉଛନ୍ତି ତିନି ଭାଇ, ଆମେ ସାତଟା ଭଉଣୀ, ତିନିଟା ତିନିଟା ଆମର ଭାଇ। ସମସ୍ତେ ଯିଏ ଯାହାର ପାଟ ପାଟ ହେଇକି ଅଛନ୍ତି। କିନ୍ତୁ ମୁଁ ଯେତେବେଳେ ଘରକୁ ଯାଏ, ମୋ ଗାଁ ଆଉ ମୋ ଘର, ମୁଁ ଖାଲି ଏମୁଣ୍ଡୁ ସେମୁଣ୍ଡୁ ଖାଲି 2 ମିନିଟ୍ 3 ମିନିଟ୍ରେ ଖାଲି ପୁଣି ରାଉଣ୍ଡ ମାରିବି ଖାଲି ସମସ୍ତଙ୍କ ଘର। ଆକୁ ହାଇ କରିଦେବି, ତାକୁ ହାଇ କରିଦେବି, ଦାନ୍ତ କିଲେଇ ଦେବି, ଆଉ ସବୁ ଭଲ ତ, ହଁ, ଏମିତି ସେମିତି କରିଦେବି, ପଳେଇ ଆସିବି। ମୁଁ ଥୟା ଥିବିର ପିଲା ନୁହଁ।
ନିଜେ ଆପଣ କାହାଣୀ ଲେଖନ୍ତି, ନିଜେ ନିର୍ଦ୍ଦେଶନା ବି ଦିଅନ୍ତି। ବେଶୀ କୋଉଟା ଭଲ ଲାଗେ, ନିଜ କାହାଣୀରେ ନିଜେ ନିର୍ଦ୍ଦେଶନା ଦେବା କି ଅଲଗା ରାଇଟରଙ୍କ ଲେଖାରେ ନିଜେ ନିର୍ଦ୍ଦେଶନା ଦେବା?
ନାଇଁ, ଅଲଗା ରାଇଟର ଲେଖାରେ ମୁଁ ଗୋଟେ ଯୋଡ଼େ କରିଛି। ଅନନ୍ତ ସାଙ୍ଗରେ ଗୋଟେ ନାଟକ ମୁଁ ନିର୍ଦ୍ଦେଶନା ଦେଇଥିଲି, ଛତା ଚିହ୍ନରେ ଭୋଟ ଦିଅ, ଯେଉଁ ନାଟକଟା ବହୁତ ଭଲ ହେଇଥିଲା, ବେଷ୍ଟ ନାଟକ ହେଇଥିଲା। ନିର୍ଦ୍ଦେଶକ ଟିକେ କମତି ଅଛି, ଚରିତ୍ର ବୁଝିନି, ନାଟକକୁ ବୁଝିନି, ଖାଲି ମାଇକ୍ ବାଣ୍ଟି ଦେଉଛି। ସେଇଠି ମୋର ଗୋଟେ ଭାରି ଶିହରଣ ହୁଏ, ରିଆକ୍ସନ୍ ହୁଏ। ଚରିତ୍ର ମିଳେନି, କାହାଣୀ ମିଳେନି, ମୁଁ ସେଇଠି ନିଜେ କରିବାକୁ ଭଲ ପାଏ, ନିଜେ କରେ। ଅନ୍ୟ ନାଟକ ଯଦି ଭଲ ନାଟକ ଲେଖା ଦେଖେ, ମୋତେ ନିର୍ଦ୍ଦେଶନା ଦେବାକୁ ଭଲ ଲାଗେ। ଲେଖିବା ତ ଆଉ ଗୋଟେ କଥା, କିନ୍ତୁ ନିର୍ଦ୍ଦେଶନ।
ଆତ୍ମତୃପ୍ତି କୋଉଥିରେ ବେଶୀ ମିଳେ?
ନିର୍ଦ୍ଦେଶକ ହବାରେ।
ଲେଖକରେ ନା ନିର୍ଦ୍ଦେଶନାରେ?
ଲେଖକରେ ମୁଁ ନିଜକୁ, ଏଇଟା ଅହଙ୍କାର ହେଇପାରେ, ଲେଖକରେ ମୁଁ ସ୍ୱୟଂ ସମ୍ପୂର୍ଣ୍ଣ। ନିର୍ଦ୍ଦେଶନା ଦେବା ପାଇଁ ଏଇଥିପାଇଁ ଭଲ ପାଏ, ମୋର ଦୁର୍ବଳତା ଅଛି ଯେ ସେଇଟା ମୋତେ ପ୍ରତିଦିନ ଶିଖିବାକୁ ମିଳେ। ନାଟ୍ୟକାର ଛାଡ଼ିଥିବା କଥାଟା ନିର୍ଦ୍ଦେଶକ ପୂରଣ କରେ।
ପୂରଣ କରିଥାନ୍ତି।
ସିଏ ଯେଉଁଠି ନିର୍ଦ୍ଦେଶକ ପାରେନି, ସେ ଫେଲ୍। ସାମ୍ନାରେ ଯିଏ 5000 ଲୋକ ବସିଛନ୍ତି, ଜଣଙ୍କ କଥାକୁ ବିଶ୍ୱାସ କରୁଛନ୍ତି।
ଠକିବାର କଳା କୌଶଳ ମାଲୁମ ହେଇଗଲେ ନିର୍ଦ୍ଦେଶକ।
ଠକିବା ହିଁ ନାଟକ, ଠକିବା ହିଁ ସିନେମା। ଭାବପ୍ରବଣ ଭୁଲେଇ ଦେବା। ମା ଯେମିତି ଆମକୁ ଭୁଲେଇ ଦିଏ, ଏଇଟା ଜହ୍ନ, ଏଇଟା କାଲି ଆସିବ ତୋ ପାଇଁ ଖେଳନା, ମା ଯେମିତି ଭୁଲେଇ ଦିଏ, ସେମିତି ମଞ୍ଚରେ ନିର୍ଦ୍ଦେଶକ ସବୁବେଳେ ଭୁଲେଇ ଦେବା କଥା ଦର୍ଶକକୁ। ରାଣୀ ପଣ୍ଡା କାନ୍ଦିଲା, ଦର୍ଶକ କାନ୍ଦିବ। ରାଣୀ ପଣ୍ଡା ହସିଲା, ଦର୍ଶକ ହସିବ। ରାଣୀ ପଣ୍ଡା ଖାଲି ଖୋଜୁଥିବ, ରାଣୀ ପଣ୍ଡା କେଉଁଠି ଟିକେ ବୋଲ୍ଡ କଥା କହିଲା, ଦର୍ଶକ ଖୋଜୁଥିବ। ସେ ସେମିତି ଗୁନ୍ଥି ଦେଇଥିବ ନିର୍ଦ୍ଦେଶକ। ଏଇ ନାଟକର ନିର୍ଦ୍ଦେଶକ ହେଉଛନ୍ତି ରାଜଗୁରୁ ବିଜୟ ଦାସ, ଆଇଟମ୍ ଗାର୍ଲ ରାଣୀ ପଣ୍ଡା ନାଟକର।
ମୋ ମାମୁଁ।
ସିଏ ତାଙ୍କର ମାମୁଁ ହେବେ ରାଣୀ ପଣ୍ଡାଙ୍କର। ସିଏ ହେଉଛନ୍ତି ମୋର ଅନେକ ନାଟକର ନିର୍ଦ୍ଦେଶକ।